ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱୟଂ ବ୍ଲଗ୍ସରେ। ଆଜି ଆମେ ଗୋଟେ ନୂଆ ରେସିପି ଶିଖିବାକୁ ଯାଉଛେ, ଯାହାକି ହେଉଛି ପୋଇ ଆଳୁ ମାଛ ମୁଣ୍ଡ ଛେଞ୍ଚଡ଼ା। ଏଇସବୁ ଜିନିଷରେ ଆମର ମାଛ ମୁଣ୍ଡ ଛେଞ୍ଚଡ଼ା ବନିବ, ଯାହାକି ହେଉଛି 2ଟା ଆଳୁ ଆମେ ଭଲ ଭାବରେ କାଟିକି ରଖିନେଇଛେ, କିଛି ପୋଇ ପତ୍ର ଆଉ କିଛି ପୋଇ ଡଙ୍କ ତାକୁ ବି ଭଲ ଭାବରେ କାଟିକି ଧୋଇ ରଖିନେଇଛେ, ଆଉ ଗୋଟେ ଟମାଟର, 2 ପିସ୍ ମାଛ, ଗୋଟେ ପିଆଜ। ଆଉ ମସଲାରେ ଆମର ଅଛି ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏତିକି ଅଛି। ଏସବୁ ଜିନିଷରେ ଆମର ବନିବ ମାଛ ମୁଣ୍ଡ ଛେଞ୍ଚଡ଼ା। ପ୍ରଥମେ ତ ଆମେ ଗୋଟେ କଢ଼େଇ ବସାଇ ନେଇଛେ, ସେ କଢ଼େଇ ଟିକେ ତାତିବା ଯାଏଁ ୱେଟ୍ କରିବା। ଦେଖୁଥିବେ ଏବେ କଢ଼େଇଟି ଫୁଲ୍ ସମ୍ପୂର୍ଣ୍ଣ ତାତି ଯାଇଛି। ଆ ଦେହରେ କିଛି ତେଲ ନେଇକି ଆମେ ଆଳୁ ଭାଜିବା, ଯେଉଁ ତେଲଟା ହେଉଛି ସୋରିଷ ତେଲ। ଦେଖିପାରୁଥିବେ ଆମ ତେଲଟା ପୁରା ତାତି ଯାଇଛି। ଅଳ୍ପ କିଛି ଆଳୁ ନେଇକି ଆମେ ଟିକେ ଭଲ ଭାବରେ ଭାଜି ନେବା, ଯାହାକି ଆମେ ମାଛ ଛେଞ୍ଚଡ଼ା ୟୁଜ୍ କରିବା। ଆଳୁ ଟିକେ ଭାଜି ନେଲେ ଟିକେ ଭଲ ହେବ ସିଝିବା ପାଇଁ, ଅଧିକ ସମୟ ଲାଗିବନି। ଯଦି ଆପଣ ଆଳୁ ଭାଜି ନେଉଛନ୍ତି ପ୍ରଥମରୁ ତରକାରୀ କରିବାରୁ ଆଳୁ ଟିକେ ଆଇଙ୍ଗିଣିଆ ଲାଗେ, ସେଟା ବି କଟିଯିବ, ଆଇଙ୍ଗିଣିଆ ଲାଗିବନି ଆଉ ଜଲ୍ଦି ବି ସିଝିଯିବ ତରକାରୀରେ। ଦେଖୁଥିବେ ଆମର ଆଳୁଟି ଭାଜି ହେଇଛି। ଏବେ ଯେଉଁ ପୋଇ ନାଡ଼ ରଖିଥିଲି ତାକୁ ଟିକେ ଭାଜି ନେବା। ଭାଜିଦେବା, ଯେଉଁ ପୋଇର ଟିକେ ନାଳ ଅଂଶଟା ଟିକେ ଜଷ୍ଟ କମିଯିବ। ଆଳୁ ଆଉ ପୋଇ ନାଡ଼ ଟିକେ ଭଲ ଭାବରେ ମିଶେଇକି ଟିକେ ଭାଜିଦେବା। ପୋଇ ନାଡ଼ ଆଳୁକୁ ମିଶେଇକି ଭାଜିଲା ବେଳେ ଆପଣ ଟିକେ ଆକୁ ଟିକେ ଘାଣ୍ଟୁଥିବେ, କାରଣ ନହେଲେ ପୋଇ ଗୁଡ଼ା ଲାଗିଯିବ ତଳେ, ଲାଗିଗଲେ ପୋଡ଼ିଯାବେ। ଟିକେ ଭଲ ଭାବରେ ଘାଣ୍ଟି ନେବା। ଦେଖୁଥିବେ ଆମେ ଯେଉଁ ଆଳୁ ଆଉ ପୋଇ ନାଡ଼ ପକେଇଥିଲେ ଭାଜିବା ପାଇଁ, ସେ ଏବେ ଭାଜି ଯାଇଛି। ତାକୁ ଆମେ ଛଣା ଚଟୁ ସାହାଯ୍ୟ ସବୁ କାଢ଼ି ନେବା। ଦେଖୁଥିବେ ଆମର ସବୁ କଡ଼ା ସରିଛି। ଏଇ ଯେଉଁ ତେଲ ପଡ଼ିଛି, ଆମେ ଏଇ ତେଲରେ ରୋଷେଇ କରିବା, କାହିଁକିନା ତେଲ ୱେଷ୍ଟ କରିବା କଥା ନୁହଁ। ଏଇ ତେଲରେ ଆମେ କିଛି ଆଡ଼୍ କରିବା, ଅଳ୍ପ କିଛି ଜିରା ଆଡ଼୍ କରିବା। ଜିରା ଟିକେ ଭଲ ଭାବରେ ଫୁଟିଯାଉ। ଜିରାଟା ଭଲ ଭାବରେ ଫୁଟିଯାଇଛି। ଦେଖନ୍ତୁ ଜିରାଟା ଭଲ ହେଇଛି। କିଛି ଆଡ଼୍ କରିବା ଅଳ୍ପ କିଛି ପିଆଜ। ପିଆଜ ଗୋଟେ ବ୍ରାଉନ୍ ହେଲା ଯାକେ ଭାଜିବା ଟିକେ ଭଲ ଭାବରେ। ମାନେ ବି ଟିକେ ରାଗ ଖାଇବେ, ତା ଅଳ୍ପ ଟେଷ୍ଟ ପାଇଁ ବି ଟିକେ 2ଟା ଖଣ୍ଡେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ଯାହାକି ଟେଷ୍ଟ ଟିକେ ଭଲ ଆସିଥାଏ। ଦେଖୁଥିବେ ଆମର ପିଆଜ ଟିକେ ଭାଜି ଯାଇଛି। ଏବେ ମସଲା ଆଡ଼୍ କରିକି ଭଲ ଟିକେ ମସଲାଟା କଷିବା। ଦେଖୁଥିବେ ମସଲା ବି ଆମର ଟିକେ କଷିକି ପାଣି ଦେଇଦେଇଛି, କାହିଁକିନା ଆପଣ ଦେଖିବେ ରେକର୍ଡ଼ିଂ ନଥିଲା। ଆଉ ମସଲାକୁ ଅଧିକ କଷିବେନି, କାହିଁକିନା ଜିରା ସୋରିଷ ବାଟଣ ଅଧିକ ସମୟ କଷିଦେଲେ ପିତା ଯାଇପାରେ। ଏଇନା ଟିକେ ୱେଟ୍ କରିବା, ଟିକେ ତରକାରୀ ମସଲା ଟିକେ ପାଣି ଦେଇଦେଇ ଟିକେ ଜଷ୍ଟ ଫୁଟିଯାଉ। ଦେଖୁଥିବେ ମସଲାଟି ଆମର କଷି ଯାଇଛି। ଏବେ କାଟି ରଖିଥିବା ଟମାଟରକୁ ବି ଆଡ଼୍ କରିଦେବା। ଟମାଟର ଆଡ଼୍ କରି ଟିକେ ସମୟ ଗୋଳେଇ ଦେବା ମସଲାଟାକୁ, ଯାହାକି ଟମାଟର ବି ଟିକେ ଜଷ୍ଟ ସିଝିଯିବ। ଟିକେ ଭଲ ଭାବରେ ଚାରିକରୁ ଘାଣ୍ଟି ଦେବେ, କାହିଁକିନା ଚାରିକର ଲାଗିଲେ ମସଲା ଶୁଖିଯିବ, ଶୁଖିଗଲେ ବଡ଼ ବଡ଼ ଇଏ ଲାଗିବ। ଆଉ ଯେଉଁ ଭାଜି ରଖିଥିବା 2ଟା ମାଛ, ଗୋଟେ ମୁଣ୍ଡ ଗୋଟେ ଲାଞ୍ଜକୁ ବି ଆଡ଼୍ କରିନେବା। ଆଡ଼୍ କରି ଟିକେ ମସଲା ସାଙ୍ଗରେ ମିଶାଇଦେବା, ଟିକେ ଜଷ୍ଟ ମସଲା ପିଇଯାଉ। ଦେଖୁଥିବେ ମସଲାଟା ବି ହେଇଯାଇଛି। ତଳକୁ ଚୁଲିରୁ କଢ଼େଇ ତଳକୁ ଯେଉଁ ମାଛ ମୁଣ୍ଡଟା ପକେଇଥିବା ତାକୁ ଟିକେ ଭାଙ୍ଗିଦେବା, ଚଟୁରେ ଗୁଣ୍ଡ ଗୁଣ୍ଡ କରିଦେବା, ନହେଲେ ଗୋଟା ରହିଲେ ଫ୍ରାଏ ଯେଉଁ ଛିଞ୍ଚଡ଼ା ହେବ ନାହିଁ। ସେଥିପାଇଁ ତାକୁ ଟିକେ ଭଲ କିନା ଆଣିକି ତଳେ ଚୁନା ଚୁନା କରିଦେବା ମାଛ ମୁଣ୍ଡଟାକୁ। ଦେଖୁଥିବେ ତା ଚୁନା କରିବା ସରିଯାଇଛି। ଏବେ ଟିକେ ଚୁଲିରେ ବସେଇ ତାକୁ ଟିକେ ପାଣି ଜଷ୍ଟ ଦେଇକି ଫୁଟେଇଦେବା। ଆଉ ଯେଉଁ ଭାଜି ରଖିଥିବା ପୋଇ ଡଙ୍କ ଆଉ ଆଳୁକୁ ଆଡ଼୍ କରି ଟିକେ ନା କଷିଦେବା ମସଲା ସହିତ, କାହିଁକିନା ଏ ମୁଗୁରା ବି ଟିକେ ମସଲା ପିଇଗଲେ ଭଲ ଲାଗିବ। ଆଳୁ ଆଉ ପୋଇ ଡଙ୍କ ଗୁଡ଼ାକ ଯେଉଁ ଭାଜି ରଖିଥିବେ ସିଏ ବି ଟିକେ ମସଲା ପିଇଯିବ। ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେଇକି 3ରୁ 4 ମିନିଟ୍ ଯାଏଁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିଦେବା। ଦେଖୁଥିବେ ଆମର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ମସଲା ଭଲ ଭାବରେ ପିଇ ନେଇଛି ପୋଇ ଡଙ୍କ ଆଉ ଆଳୁ। ଏବେ ଆମେ ଯେଉଁ କାଟି ରଖିଥିବା ପୋଇ ପତ୍ରକୁ ବି ଆଡ଼୍ କରିବା। ପୋଇ ପତ୍ର ହିଁ ଆଡ଼୍ କରିନେଇଛେ। କାଟି ରଖିଥିବା ପୋଇ ପତ୍ରକୁ ଆଡ଼୍ କରିନେଇଛେ। ତା ଆଡ଼୍ କରିସାରିଲା ପରେ ସେଇ ପୋଇ ପତ୍ରକୁ ଟିକେ ଘାଣ୍ଟି ଦେବା, ତାକୁ ବି ସବୁ ମସଲା ସହିତ ମିଶାଇ ଦେବା ଘାଣ୍ଟିକି ଭଲ ଭାବରେ, କାହିଁକିନା ଇଏ ଘାଣ୍ଟି ଦେଲେ ଟିକେ ଭଲ। ସବୁ ଜିନିଷ ଯଦି ଭଲସେ ଘାଣ୍ଟି ହେଇଯିବ ତାହେଲେ ତରକାରୀ ଟିକେ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ, କାହିଁକିନା ସବୁ ଜିନିଷ ମସଲା ପିଇଯିବ ନା, ମସଲା ସବୁ ଜିନିଷ ଗଲେ ହିଁ ଭଲ ଲାଗିବ।
ଦେଖୁଥିବେ, ଆମର ଇଏ ହେଇକି କଷି ଦେଇଥିଲୁ। ଟିକେ ପାଣି ଦେଇକି ଏଇନା ବସେଇଦେବା, 3-4 ମିନିଟ୍ ଖଣ୍ଡେ ବସେଇଦେବା। ଏବେ ଆମେ ପାଣି ଦେଇକି ତା'ର ଢାଙ୍କୁଣୀ ଦେଇକି 4-5 ମିନିଟ୍ ପାଇଁ ୱେଟ୍ କରିବା। ଦେଖୁଥିବେ, ଆମ ଚୁଲି ଏବେ ଭଲ ଭାବରେ ଜଳୁଛି ଆଉ ତରକାରୀ ଟିକେ ବସାଯାଇଛି। କାହିଁକିନା ତାକୁ 3-4 ମିନିଟ୍ ଫୁଟେଇଛେ ଟିକେ ଭଲ, ମାନେ ଟିକେ ଅଧିକ ଆଞ୍ଚରେ, କାହିଁକିନା ସବୁ ସିଝିବ ନା, ସେଥିପାଇଁ ଟିକେ ଆମେ ନିଆଁଟା ବଢ଼େଇ ଦେଇଛେ। ଆଉ ଆପଣମାନେ ତ ଜାଣିଛନ୍ତି ଚୁଲିର ରୋଷେଇ ମାନେ କ'ଣ ଟେଷ୍ଟ ଥିବ। ଆଉ ଦେଖିଦେବା। ଦେଖୁଥିବେ, ଆମର ଏବେ ଇଏଟା ହେଇଯାଇଛି। ଟିକେ ଆଉ ଟିକେ ଘାଣ୍ଟିକି ଦେଖିଦେବା, କେଉଁ ପଟେ କ'ଣ ଲାଗିଯାଇଥିବ କାଳେ କି କ'ଣ ହେଇଛି ନା। ଇଏ ଦେଖୁଥିବେ, ଭଲ ଭାବରେ ହେଇଯାଇଛି। ଏବେ ଟିକେ ଘାଣ୍ଟିଦେବା ଭଲସେ, କାହିଁକିନା କେଉଁଠି ଲାଗି ଲୁଗି ଯାଇଥିବ ଯଦି ସେ ତଳୁ ଛାଡ଼ିଯିବ। ନହେଲେ ମସଲା ପୋଡ଼ିଗଲେ ତ ଜାଣିଛନ୍ତି କେମିତି ଲାଗିବ, ଟେଷ୍ଟ ପୁରା ବର୍ବାଦ ହେଇଯିବ ଯଦି ତଳେ ଲାଗିକି ପୋଡ଼ିଯାଏ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ। ଆଉ ଆଜି ପାଇଁ ରହୁଛି ଏତିକି, କାଲି ଦେଖା ଅନ୍ୟ ଭିଡ଼ିଓରେ। ରହୁଛି, ବାଏ।